Channel Lipi's Daily Life. Sorry, ମୁଁ 3 ଦିନ ହେଲା ମୋର କିଛି ବ୍ଲଗ୍ ଦେଇନି, କାରଣ ମୋ ଦେହ ବହୁତ ଖରାପ ଥିଲା, ସେଥିଲାଗି ମୁଁ କିଛି ଦେଇନି। କିନ୍ତୁ ଆଜି ସକାଳୁ ସକାଳୁ ମଶାରୀ ଭିତରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ଆମର ହଜବେଣ୍ଡଙ୍କର ମୋର ଯୁକ୍ତି ଚାଲିଥିଲା ଯେ ମୋତେ କାହିଁ ଏତେ ଥଣ୍ଡା ହେଉଛି, ଜ୍ୱର ହେଉଛି, ମୁଁ କାହିଁ ଏତେ ଓଦା ହେଉଛି, ଆଉ ଓଦା ନହେଲେ ଘର କାମ ହେବ କେମିତି?
ତୁ ତ
ହାଉସ୍ ୱାଇଫ୍ ମାନେ ତ ଓଦା ନହେଲେ ଘର କାମ କରିବେ କେମିତି? ଘର ତ କେତେ କାମ ରହୁଛି ନା, ଓଦା ନହେଲେ କେମିତି କରିବେ? କହୁଛନ୍ତି ଅଳ୍ପ ଓଦା ହେବାକୁ। ଅଳ୍ପ ଓଦା ହେଲେ ହେବ କେମିତି? ରୋଷେଇ ହେବ, ବାସନ ମଜା, ଲୁଗା ସଫା, ସବୁ ତ କାମ ଅଛି ନା, ଘର ପୋଛା।
ଗୋଟେ କୁଣ୍ଡରେ ପାଣି ରଖିଦଉନୁ, ଯିଏ ଖାଇବ ବାସନ ସେଇଥିରେ ପକେଇ ଉଠେଇ ଦଉ ହୋଟେଲ ଭଳିଆ।
ହଁ, ଖାଲି କହିଦେଲେ ତ ହେଇଗଲା ଆଉ।
ଆଉ କଣ?
ହଁ, ହୋଟେଲ ଭଳିଆ ଯଦି ହୁଅନ୍ତା, ହୋଟେଲ ଆଉ ଘର ଭିତରେ ଫରକ କ'ଣ ରୁହନ୍ତା ନା କ'ଣ?
ହଉ ହଉ, କଣ
ଖାଲି ପୁଅ ପିଲାମାନେ କିଛି ଜାଣିପାରିବେନି।
ନା, ତମେ ତ ଖାଲି ସବୁ ଜାଣିପାରୁଛ ଆଉ।
ନା।
ହଁ। ହୁଁ।
ଘର ତ କେତେ କାମ ଅଛି ନା।
ହୁଁ।
କୁଣ୍ଡରେ ପାଣି ପୁରେଇକି କରିଦେଲେ ହେଇଯିବ ଆଉ।
ଓହୋ।
କେତେ କାମ ଅଛି ନା ଆଉ। ଯାହା ବି କଲେ ତ ହାତ ଓଦା ହବ, ଗୋଡ଼ ଓଦା ହବ, ଯାହା ବି ତ ହେଲେ ଓଦା ହବ ନା। ଥଣ୍ଡା ହବନି, ଜ୍ୱର ହବନି ଆଉ କେମିତି?
ହଉ, ଏବେ ତ ଜର ଏବେ ଛାଡ଼ିଛି, ସେ ଅନୁସାରେ କମ ଓଦା ହେଲା ହବନି?
କମ ଓଦା ହବ।
ଏ 2 ଦିନ ତ ମତେ ଘାଣ୍ଟି ଦେଲୁ।
ଖାଇକି କ'ଣ? ସେଇଟା ହେଉଛି ମୁଖ୍ୟ କାରଣ। ଗୋଟେ ଦିନ ଘର କାମ କରିଦେଇଛନ୍ତି ତ ସେଇଟା ହେଉଛି ମୁଖ୍ୟ କାରଣ, ଆଉ କିଛି ନାହିଁ।
ଆଉ
ଗୋଟେ ଦିନ କଷ୍ଟ ପଡ଼ିଗଲା, ସେଥିଲାଗି ଏତେ କଥା ବାହାରୁଛି। ନହେଲେ ତୁମେ ଖଟ, କିଛି ଅସୁବିଧା ନାହିଁ। ଆମେ ଯଦି ଗୋଟେ ବେଳା କି ଗୋଟେ ଦିନ କାମ କରିଦେଲୁ, ସେଇଟା ଆରମ୍ଭ ହେଇଗଲା ନା କ'ଣ?
ଆଉ କମ କଷ୍ଟ?
ଜାଣିଛ ତ ଆଉ କମ କଷ୍ଟ କହୁଛ କେମିତି? ଆମକୁ କେମିତି କ'ଣଟା କରୁଛୁ କି? ଗୋଟେ ଦିନ ଗଲା ପରେ ତ ଜଣା ପଡ଼ିଲା ନା।
ଆଉ ସବୁ କାମ କରୁଛୁ, ଆଉ ଅଫିସ କାମ କରିବୁ, ପୁଣି ଘରେ ଆସିକିରି ରୋଷେଇ ଧନ୍ଦା, ତାପରେ ଏସବୁ ଜିନିଷ କଲା ବେଳକୁ ଗୋଡ଼ ନାହିଁ।
ସେ ଅଫିସ କାମ ତ କରୁଛ ଆଉ। ହୁଁ।
ହଁ, ବଡ଼ କଷ୍ଟ।
ହଁ।
ପରିବା ଆଣେ,
ଆଉ କୁହନି।
ଆଉ ଗ୍ରସରୀ ସାମାନ ଆଣେ, ଏଇଟା ନାହିଁ ସେଇଟା ଆଣେ, କେତେ ଜିନିଷ, କେତେ କାମ କରିବାକୁ ପଡୁଛି। ବେଶୀ ଆମକୁ କାମ ପଡୁଛି। ଆଉ ରୋଷେଇ ଦିଟା ଏକର କରିକି ସାରି ଦଉଛ, ସରିଲା। ଆଉ ତାପରେ ତ ଗଲା ମୋବାଇଲରେ ଚାଲିଛି ଦିନମାନ।
ହଁ, ଯେତେ ଘର କାମ କଲେ ବି ସେଇଟା ଆଖି ଦେଖାଯିବନି।
ଆମେ ଜାଣିନୁ, ଆମେ ଜାଣିପାରୁନୁ।
ଯେତେ କାମ କରୁଛ କର, ମୋବାଇଲ ଟିକେ ଧରିଦେଲ, ସେଇଟା ସାଙ୍ଗେ ସାଙ୍ଗେ ଆଖି ଦେଖାଯିବ।
ଆଉ କଣ, 24 ଘଣ୍ଟା ସସୁରାଲ ସିମରକା, ଆଉ କଣ ସେଇଟା, ଏ ରିଶ୍ତା କ୍ୟା କେହଲାତା ହେ, ଆଉ କୁମକୁମ ଭାଗ୍ୟ ନା କଣ କୁଣ୍ଡଳୀ ଭାଗ୍ୟ, ଏଇ ତ ଦେଖା ହଉଛି। ଆଉ କଣ, ଏଇ ତ କାମ। ଆଉ ଆମେ ଯେମିତି ଅଫିସ ପଳଉଛୁ, ଚାଲିଲା। ଆଉ
ହଉ, ଠିକ୍ ଅଛି। କାହା ସପୋର୍ଟରେ ଅଛନ୍ତି କହିବେ ଆଉ, ମୋ ସପୋର୍ଟରେ କି ହଜବେଣ୍ଡଙ୍କ ସପୋର୍ଟରେ, କାହା କଥା ଠିକ୍?
ମୋ ସପୋର୍ଟର ନା।
ତୁମ ସପୋର୍ଟରେ।
ଆଉ ସତ କଥା ଗୋଟେ ମୁଁ କହୁଛି ନା।
ଯିବା, କାମ ସାରିବା, କାମ ସାରିବା। ହଉ, ମୁଁ ଆଜି ବ୍ଲଗ୍ ଏଇଠୁ ଆରମ୍ଭ କଲି, ଏବେ ତ କଣ୍ଟିନ୍ୟୁ କରିବି। ଦେହ ଟିକେ ଭଲ ଲାଗିଲାଣି, ଏବେ ପାଇଁ ରହୁଛି, ବାଏ।
ଆଉ ଗୁଗୁଲ ପାଇଁ କିଛି କହୁନ?
ଗୁଗୁ ତ ଶୋଇଛି ଏଠି ଆଉ।
ଏବେ ସେ 5ଟା ବେଳୁ ଉଠିଥିଲା, ସେ 5ଟା 4:30 ବେଳୁ ଉଠିଲାଣି।
ତାର ବି ଦେହ ବହୁତ ଖରାପ ଥିଲା, ସେଥିଲାଗି ମୋର ଦେହ ଖରାପ, ତା ଦେହ ଖରାପ, ଆଉ ଉଠି ତ ପାରିନଥିଲୁ ମା ପୁଅ, ଆଉ ବ୍ଲଗ୍ କ'ଣ କରିବୁ? କିଛି ବି ବ୍ଲଗ୍ କରି।
ଆଉ କଣ କରାଯିବ, ଦି ଜଣ ଦେହ ଖରାପ ହେଲା, ତାପରେ ମୋର ଦେହ ଖରାପ ଥିଲେ ମୁଁ ଲୁଚେଇକି ସବୁ କାମ କଲି। ଆଉ ମତେ ଥଣ୍ଡା ଏଗୁଡ଼ା ସବୁ ଜୋରେ ହେଇଯାଇଥିଲା, ତଥାପି କଣ କରିବା, ସବୁ ସବୁ ସହିକିରି କରିବାକୁ ପଡୁଛି।
ହଁ, ତୁମେ ଭାରି ଲୁଚେଇ କରୁଥିବ। ଆମ ଦୁଇ ଜଣଙ୍କର ସକାଳୁ ସକାଳୁ ଏ ବିଷୟରେ ଯୁକ୍ତି ତର୍କ ଚାଲିଥିଲା ତ ମୁଁ ଭାବିଲି ସେଇଟା ସେୟାର କରିଦେବି।
ଆଉ କଣ କରିବା।
ରୋଷେଇବାସ ସରିଲା ପରେ ଆମେମାନେ ସବୁ ସ୍ତ୍ରୀ ଲୋକମାନେ ବସି ସେଠି ଖଟି କରୁଥିଲୁ।
ହାଏ।
ଖରା ବସି ଖରା ପୋଉଥିଲୁ, ଗପସପ ବି ଚାଲିଥିଲା।
ତାପରେ କାହିଁ ଚଢୁଛୁ ରେ ପୂଜା, ତୁ ପଡ଼ିବୁ।
ତା ଭିତରେ ପିଲାମାନେ ଖେଳୁଥିଲେ।
ଇଏ ହେଉଛି ପୁଅର ସାଙ୍ଗ, ପୁରା ଛୋଟବେଳଠୁ ତାର ସାଙ୍ଗ। ଆମେ ଯେତେବେଳେ ଫାଷ୍ଟ ଏଠିକି ଆସିଲୁ, ସେ ପୂଜା ସହିତ ହିଁ ସାଙ୍ଗ ହେଇଥିଲା। ତା ନାଁ, ଝିଅଟା ନାଁ ହେଉଛି ପୂଜା। କାରଣ ସେ ପୁଅ ଏଜ୍ର। ଆମେ ତ 6 ମାସରେ ପୁଅ ଆସିଲୁ, ସେତେବେଳେ ତାକୁ ବି 6 ମାସ ହେଇଥିଲା। ଏଠି ଗପସପ, ମିକ୍ସଚର୍ ଖିଆ ସବୁ ଚାଲିଛି। ଦେଖନ୍ତୁ, ଗୋଟେ ପିଲା କେମିତି ଦେହ ଖରାପ ଅଛି, ମୋତେ ଦେହ ଭଲ ଲାଗୁନି, କ୍ଲାସ୍ କରିବିନି, କ୍ଲାସ୍ ବି କରୁନି, ପାଠ ବି ପଢ଼ୁନି, କିନ୍ତୁ ଏପଟେ ଟିଭି ଚାଲିଛି। ଦେଖନ୍ତୁ, ଟିଭି ଆମର ଚାଲିଛି ସକାଳୁ। ଖରାବେଳେ ଶୋଇବା ନାଁ ଧରୁନି, ଟିକେ ଶୋଉଛି, ତାପରେ ଟିଭିଟା ଚାଲିଛି। ଏପଟେ ମୋବାଇଲ ଦେଖା ହେଉଥିଲା ବୋଧେ, ଏଇଠି ଗଡ଼ା ହେଇକି ଟିଭି ଦେଖା ଚାଲିଛି। ପାଠ ପଢ଼ିବା କଥା କହିଲେ ମୋ ଦେହ ଭଲ ଲାଗୁନି। ଡ୍ରଇଂ କରିବୁ? ଏବେ ତ ଟିଭି ଦେଖୁଥିଲୁ ନା? ହଁ, ପାଠ ପଢ଼ା ହେଉନି। ମୁଁ ଏଇଠି ବସି ଆଇରନ୍ କରୁଛି, ମୋ କାମରେ ବ୍ୟସ୍ତ। ସିଏ ତାର ବସି ଟିଭି ଦେଖୁଛି, ତାର ଯାହା କରୁଛି ଆଉ ଡ୍ରଇଂ ଫ୍ରଇଂ କ'ଣ କରୁଛି। କ୍ଲାସ୍ କରୁନି। 3 ଦିନ, ସୋମବାରଠୁ ଜ୍ୱର ହେଲା ମୋତେ ତାକୁ। ସୋମବାର କରିଥିଲା କ୍ଲାସ୍, ସୋମବାର ତ ସନ୍ଧ୍ୟାବେଳୁ ଜ୍ୱର ହେଲା। ମଙ୍ଗଳବାର, ବୁଧବାର, ଆଜି ଗୁରୁବାର, 3 ଦିନ ବନ୍ଦ ହେଲା କ୍ଲାସ୍। ଆଉ ଆଜି ଟିକେ ଖରାବେଳେ ଶୋଇଥିଲା, ଉଠିକି ଯେଉଁ ବାଉଳିଲା। ସକାଳଠୁ ତ କହିଦେବି ତ ଆଉ ସମସ୍ତେ ଜାଣନ୍ତୁ, ପାଠ ପଢ଼ୁନୁ ତୁ, କ'ଣ କରୁଛୁ ଏଠି? ଆଉ ଦେଖନ୍ତୁ କ'ଣ ହେଲା। ମୁଁ ସେପଟେ ପୁଅର କାରସାଦି ଦେଖୁ ଦେଖୁ ଏଠି ପୋଡ଼ିଗଲା। ଦେଖନ୍ତୁ, ସେଇଟା ପୋଡ଼ି ପୁରା ଇଏଟା ବି ପୋଡ଼ିଗଲା। କ'ଣ ତୋରି ପାଇଁ ତ ଦୁର୍ଘଟଣା ଘଟିଲା ନା? ତତେ କହିଲି ନା ସୁଇଚଟା ବନ୍ଦ କର, ତୁ ବନ୍ଦ କଲୁନୁ। ଏଠି ଦେଖ, ବେଡ଼ସିଟ୍ଟା ପୋଡ଼ିଗଲା, ବାପାଙ୍କ ସାର୍ଟ ବି ପୋଡ଼ିଗଲା। ଯା, ଏଇଟା କ'ଣ ହବ? ଚିରିଯିବ କି କ'ଣ ଏଇଠୁ କେଜାଣି। ଏଠି ତ ପୋଡ଼ିଯାଇଛି, ଜଣା ପଡ଼ୁନି କ୍ୟାମେରାରେ, କିନ୍ତୁ ପୁରା ଇଏ ଦେଖାଯାଉଛି। ପୋଡ଼ି ଯାହା ହବ ହବ, ପୁରୁଣା ହେଲାଣି ତ ସାର୍ଟଟା, ଚିରୁ। ଏଇଟା ମୁଁ ସେ ଗୋଟେ ଆଇରନ୍ କରି ରଖି, ତୁ କାହିଁ ତାକୁ ଖେଳଉଛୁ ରେ? ହଉ, ସେଟା ବୋଧେ ଏଇଠୁ ଚିରିଯିବ ଆଉ ଗଲା। ଭଲ ବେଡ଼ସିଟ୍ଟା ମୋର ଯିବ। ମୋତେ ବଢ଼ିଆ ଲାଗେ ବେଡ଼ସିଟ୍ଟା, ବହୁତ ଭଲ ଲାଗେ। ସେଇ ଯେଉଁଠୁ ହିଁ ପଡ଼ିଛି ସେଇଠୁ ହିଁ ଚିରିଯିବ ବୋଧେ। ଆଉ କ'ଣ କରିବା, ଯେତେବେଳେ ଯାହା ହେବାର ଥିବ ହେବ। ହେଲା ଆଉ ବହୁତ ଦିନର ହେଲାଣି, କାରଣ ଏଇଟା ମୋ ବାହାଘରର ବେଡ଼ସିଟ୍, 8-10 ବର୍ଷ ହେଇଗଲାଣି। ଯାହା କରିବା, ତଥାପି ମୋତେ ଏ ବେଡ଼ସିଟ୍ଟା ବହୁତ ଭଲ ଲାଗେ। ଦେଖନ୍ତୁ ବେଡ଼ସିଟ୍ଟା କେମିତି ଅଛି। ବେଡ଼ସିଟ୍ ବେଡ଼୍ ସାରା ତ ପଡ଼ିଛି ଛିନଛତ୍ର ହେଇକି, କେଉଁଠି କ'ଣ ସବୁ ପଡ଼ିଛି। Hi friends, good evening. ଯେ ଇଭିନିଂ ଟାଇମ୍ରେ କିଛି ଖାଇବା ପାଇଁ ରେଡ଼ି କରୁଛି। ଆଜି ମୁଁ ଘରେ ତିଆରି କରୁଛି। ସେଥିଲାଗି ଚୁଡ଼ା ଭଜା, ଯେଉଁ ପିଆଜ ପକାଇ ଭଜା ହୁଏ, ସେଇଟା ହିଁ କରିବି। ମୋ ପୁଅକୁ ବି ସେଇଟା ବହୁତ ଭଲ ଲାଗେ। ଆଉ ଥଣ୍ଡା ଯେହେତୁ ହେଇଛି, ଜ୍ୱର ଫର ହେଇଯାଇଥିଲା ଆମକୁ, ଏଇ ଲୁଣିଆ ରାଗୁଆ ଟିକେ ଜିନିଷ ଖାଇଲେ ଭଲ ଲାଗିବ। ମୁଁ ଏବେ କରେଇରେ ତେଲ ପକାଇ ଦେଇଛି, ଚୁଡ଼ାଟା ଫାଷ୍ଟ ଭାଜିକି ରଖିଦେଇଛି। ପଛପଟୁ ଆମର ତ ଗଛ ଅଛି, ଭୃଷଙ୍ଗ ପତ୍ର ଟିକେ ନେଇ ଆସିବା। ଦେଖନ୍ତୁ, ଏଇଟା ହେଉଛି ଆମ ଭୃଷଙ୍ଗ ପତ୍ର ଗଛ। ତୋଳି ନେଇଯିବା। ଚୁଡ଼ାରେ ଭୃଷଙ୍ଗ ପତ୍ର, ପିଆଜ ଆଉ କଞ୍ଚା ଲଙ୍କା ହେରିକା ପକାଇ ଭାଜିଲେ ବଢ଼ିଆ ଲାଗେ। କିନ୍ତୁ ମୁଁ ଲଙ୍କା ପକାଇବିନି, ପୁଅ ଖାଇବ ଯେହେତୁ ତାକୁ ରାଗ ହେବ। ଖାଲି ପିଆଜ, ଭୃଷଙ୍ଗ ପତ୍ର ଆଉ ଜିରା ଟିକେ ପକାଇ ଭାଜିଦେବି। ତା ସହିତ ମୁଁ ଚା ପିଇବି, ତାକୁ ଖାଲି ଚୁଡ଼ା ଭଜା ଦେଇଦେବି। ତାର ବି ଇଭିନିଂରେ କିଛି ଖାଇବା ପାଇଁ ହେଇଯିବ, ମୋତେ ବି ଟିକେ ଭଲ ଲାଗିବ ପାଟିକୁ। ତା ଦେହରେ ଟିକେ ବାଦାମ ରଖିଥିଲି, ସେଇଟା ଛଡ଼େଇକି ପକାଇଦେଲି। ଏବେ ମୋର ଚୁଡ଼ା ଭଜା ରେଡ଼ି ହେଇଗଲା। ଏବେ ମୁଁ ମୋର ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ please like, share and subscribe କରିଦେବେ। ପାଖରେ ଥିବା ବେଲ୍ ବଟନ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ।